ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଥେରୁବାଲି ଇମ୍ଫା କାରଖାନାରେ ଭଙ୍ଗାରୁଜା, 150ରୁ ଅଧିକ ଲୋକେ ଭଙ୍ଗାରୁଜାରେ ସାମିଲ ଥିବା ସୂଚନା। ଆନ୍ଦୋଳନ ଯୋଗୁଁ 3 ଦିନ ହେଲା ବନ୍ଦ ରହିଛି କାରଖାନା। ଢେଙ୍କାନାଳ କାମାକ୍ଷାନଗରରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ ଘଟଣା, ନାବାଳିକାଙ୍କ ଅବସ୍ଥା ପୁଣି ଗୁରୁତର, ମେଡିକାଲରେ ଭର୍ତ୍ତି। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ବାଲେଶ୍ୱର କୋଚିଆକୋଇଲି ଗାଁରେ ଅଂଶୁଘାତରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ସେପଟେ ସୋର ବ୍ଲକରେ ଉତ୍କଟ ହେଉଛି ପାଣି ସମସ୍ୟା। ଦେଖିବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା କାରଖାନାରେ ଭଙ୍ଗାରୁଜା। କାରଖାନା ଗେଟ୍ ବାହାରେ ଲାଗିଥିବା ସିସିଟିଭି ଭଙ୍ଗାରୁଜା ହୋଇଛି। ଗେଟ୍ ପାଖରେ ଲାଗିଥିବା କିଛି ଯନ୍ତ୍ରାଂଶ ଓ ଲାଇଟ୍ ବି ଭଙ୍ଗାରୁଜା ହୋଇଛି। ମୁଖ୍ୟ ଫାଟକକୁ ବି ଠେଙ୍ଗାରେ ପିଟିଛନ୍ତି ଆନ୍ଦୋଳନକାରୀ। 100ରୁ ଅଧିକ ଲୋକେ ଭଙ୍ଗାରୁଜାରେ ସାମିଲ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ଦାବିରେ ଗେଟ୍ ସାମ୍ନାରେ ଧାରଣା ଦେଉଛନ୍ତି ଆନ୍ଦୋଳନକାରୀ। ସ୍କୁଲ ଓ ମେଡିକାଲ ମଧ୍ୟ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆନ୍ଦୋଳନକାରୀମାନେ କାରଖାନାର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଅନ୍ୟାନ୍ୟ ରାସ୍ତା ମଧ୍ୟ ଅବରୋଧ କରି ରଖିଛନ୍ତି। ଫଳରେ ଗତ 3 ଦିନ ହେଲା ସମ୍ପୂର୍ଣ୍ଣ ବନ୍ଦ ରହିଛି କାରଖାନା। ଏଥିଯୋଗୁଁ ସେଠାରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। କାରଖାନା ବନ୍ଦ ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ଦିନ ମଜୁରିଆମାନେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ସେହିପରି ଆନ୍ଦୋଳନକାରୀ ନିକଟରେ ଥିବା ସ୍କୁଲ ଓ ଆଇଟିଆଇରେ ମଧ୍ୟ ତାଲା ପକାଇ ଦେଇଥିବାରୁ ପାଠପଢ଼ା ଠପ୍ ହୋଇଛି। ଅନ୍ୟପକ୍ଷରେ ଗତକାଲି ରାତିରେ ଆନ୍ଦୋଳନକାରୀମାନେ ଥେରୁବାଲି ଫାଣ୍ଡିକୁ ଯାଇ ପୋଲିସ ଜରିଆରେ 9 ଦଫା ଦାବି ସମ୍ବଳିତ ଦାବିପତ୍ର ଏସ୍ଡିପିଓଙ୍କୁ ଦେଇଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଇମ୍ଫାର କୌଣସି କମ୍ପାନୀ କର୍ମଚାରୀ କିମ୍ବା ୟୁନିୟନ ଲିଡର ନଥିବାରୁ ଏହା ଏକ ଉଦ୍ଦେଶ୍ୟମୂଳକ ବୋଲି ଇମ୍ଫାର corporate affairs and legal head କହିଛନ୍ତି।
ଏ ଯେଉଁ ଲୋକମାନେ ଆସି ଇନଭଲ୍ଭ ଅଛନ୍ତି, ଏଥିରେ ନା ଆମର ୱାର୍କର ଅଛନ୍ତି, ନା ୟୁନିୟନ ଅଛି, ନା ଲୋକାଲ ଲିଡର ଅଛନ୍ତି, ନା ଯାହାମାନଙ୍କ ସହିତ ଆମର କୌଣସି ସମ୍ପୃକ୍ତି ଅଛି। ଏ ଦୃଷ୍ଟିରୁ ଏହାର ଉଦ୍ଦେଶ୍ୟ ଅନ୍ୟ କିଛି ଅଛି ବୋଲି ଆମର ମନେ ହୁଏ। ତୃତୀୟତଃ, ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମର କୌଣସି ସମ୍ପର୍କ ନାହିଁ ଏଭଳି ସଂସ୍ଥା ଓ ବ୍ୟକ୍ତି ଓ ବ୍ୟକ୍ତିବିଶେଷମାନଙ୍କ ସହିତ, ଯଦି ଇଣ୍ଡଷ୍ଟ୍ରିକୁ ଏପରି ଭାବେ ବନ୍ଦ କରିବେ, ଇଣ୍ଡଷ୍ଟ୍ରି ଅପରେସନ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। This will have a very bad precedent. I we hope administration will take care. ଏସବୁ ପରେ ବି ଆମେ ଆଡମିନିଷ୍ଟ୍ରେସନକୁ ଗତକାଲି ଜଣେଇଛୁ, ଯଦି କୌଣସି ପ୍ରକାର ଡିସ୍କସନ୍ ଚାହୁଁଛନ୍ତି ତାହେଲେ ତାହା ତାଙ୍କ ସମ୍ମୁଖରେ, ତାଙ୍କ ସହିତ ଆଡମିନିଷ୍ଟ୍ରେସନଙ୍କ ଉପସ୍ଥିତିରେ ହିଁ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଘଟଣାକୁ 3 ଦିନ ପୂରିବାକୁ ବସିଥିବା ବେଳେ, ଅର୍ଥାତ୍ ଘଟଣାର 3 ଦିନ ପରେ ସ୍ଥିତି ଯଥାପୂର୍ବಂ ତଥାପର, ଅର୍ଥାତ୍ ଏ ପର୍ଯ୍ୟନ୍ତ କୌଣସି ସୁଧାର ଆସିନାହିଁ।
ଦେଖନ୍ତୁ ପୂର୍ବ, ବର୍ତ୍ତମାନ ଇମ୍ଫା ଥେରୁବାଲି ପରିସରରେ ଏକ ପ୍ରକାର ଆତଙ୍କର ବାତାବରଣ ଦେଖାଯାଇଛି। ଶହ ଶହ ଲୋକ ଠେଙ୍ଗା ବାଡି ଧରି କମ୍ପାନୀ ଗେଟ୍, ମୁଖ୍ୟ ଗେଟ୍ ସାମ୍ନାରେ ଜମା ହୋଇଛନ୍ତି। ଗତ ଅଳ୍ପ କିଛି ସମୟ ପୂର୍ବରୁ ସେମାନେ କମ୍ପାନୀର ଗେଟ୍କୁ ବଡ ବଡ ଢେଲା ପତ୍ର ମାରିବା ସହ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ସେମାନେ ପାଚେରୀ ଚଢିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କିଛି ସମୟ ପରେ ପହଞ୍ଚି ସେମାନଙ୍କର ଆୟତ୍ତ କରିଛି, ବୁଝାସୁଝା କରିଛି। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନକାରୀମାନେ ଫାଟକ ସାମ୍ନାରେ ବସି ରହିଛନ୍ତି। ସେମାନଙ୍କ କହିବା କଥା ହେଲା, ଗତ 23 ତାରିଖରୁ ଏହି ଆନ୍ଦୋଳନ ଆରମ୍ଭ କରିଛନ୍ତି ସେମାନେ 9 ଦଫା ଦାବି ନେଇ, ଆଉ ତଥାପି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କର କଥା ଶୁଣିବାକୁ ପହଞ୍ଚି ନାହାନ୍ତି, ଏହି ଅଭିଯୋଗ ସେମାନେ ଅଛି। ତେଣୁ ଆଜି ଦିନ 2ଟା ପର୍ଯ୍ୟନ୍ତ ସେମାନେ ଡେଡଲାଇନ ଦେଇଥିଲେ ଯେ ଦିନ 2ଟା ଭିତରେ କେହି ଆସି ସେମାନଙ୍କ ସହିତ ଆଲୋଚନା କରୁ, କିନ୍ତୁ କେହି ଯଦି ନ ଆସିବା ପରେ ପ୍ରଶାସନ ପକ୍ଷରୁ କିମ୍ବା କମ୍ପାନୀ ପକ୍ଷରୁ ସେମାନେ ବାଧ୍ୟ ହେଇକରି ଢେଲାପତ୍ର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ତାପରେ ସିସିଟିଭି କ୍ୟାମେରା ଭାଙ୍ଗିବା ସହିତ ସେଠାରେ ବର୍ତ୍ତମାନ
ତେବେ ମନୋଜ, କମ୍ପାନୀ କର୍ତ୍ତୃପକ୍ଷଙ୍କ ଅନୁସାରେ ଯେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଇମ୍ଫାର କୌଣସି କମ୍ପାନୀ କର୍ମଚାରୀ କିମ୍ବା ୟୁନିୟନ ଲିଡର ନାହାନ୍ତି, ତ ଅର୍ଥାତ୍ ଏଇ ଯେଉଁ ଆନ୍ଦୋଳନ ହେଉଛି ଆ ପଛରେ କାହାର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି?
ହଁ, ଦେଖନ୍ତୁ ପୂର୍ବ, ଯଦିଓ କୌଣସି ଟିପା କମ୍ପାନୀର କର୍ମଚାରୀ ଏଠାରେ ନାହାନ୍ତି ବୋଲି କୁହାଯାଉଛି, କିନ୍ତୁ ଆନ୍ଦୋଳନକାରୀ ମାନେ ବହୁତ ବାହାରୁ ଆସନ୍ତି, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ ଯୁବକମାନେ ଆସି ଏହାର ନେତୃତ୍ୱ ନେଉଛନ୍ତି। ଆଉ ସେମାନଙ୍କ କହିବା କଥା ହେଲା ଯେ ଅନେକ ଦିନ ଧରି କମ୍ପାନୀ ସେମାନଙ୍କର କର୍ମଚାରୀ ମାନଙ୍କର କଥା ଶୁଣୁନଥିଲା, ବାଧ୍ୟ ହେଇକି ସେମାନେ ସେମାନଙ୍କୁ ପଚାରିଲେ ଆମେ ବାଧ୍ୟ ହେଇ ଆନ୍ଦୋଳନ କଲୁ ବୋଲିକିରି ସେମାନେ କହୁଛନ୍ତି। କିନ୍ତୁ କଥା ଏଥି ପୂର୍ବରୁ କମ୍ପାନୀକି ମଧ୍ୟ ସେମାନେ କୌଣସି ନୋଟିସ ଦେଇନଥିଲେ ଏଇ ଷ୍ଟ୍ରାଇକ୍ ବିଷୟରେ, ଜନସାଧାରଣ ମଧ୍ୟ ଜାଣିଥିଲେ, ଏପରି ଗଣମାଧ୍ୟମ ମଧ୍ୟ ସୁରାଗ ପାଇନଥିଲା ଏଇ ଷ୍ଟ୍ରାଇକର। କିନ୍ତୁ ହଠାତ୍ ସେମାନେ 23 ତାରିଖ ଦିନ ସକାଳୁ ସକାଳୁ ଭୋରରୁ ବ୍ୟାନର ପୋଷ୍ଟର ମାରିକିରି ଷ୍ଟ୍ରାଇକ୍ ଆରମ୍ଭ କରିଦେଇଥିଲେ, ଯାହାଫଳରେ କମ୍ପାନୀ ସହିତ ମଧ୍ୟ ଆଲୋଚନା ହେଇଥିଲା। କେବଳ ଗତକାଲି ସନ୍ଧ୍ୟାରେ ସେମାନେ ସ୍ଥାନୀୟ ଥାନାକୁ ଯାଇକିରି ଏସଡିପିଓଙ୍କ ଜରିଆରେ ସେମାନେ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏହି ଦାବି ପତ୍ର ପ୍ରଦାନ କରିଛନ୍ତି। ସେମାନେ ଏହି ଦାବି ପାଇଲା ପରେ ଆଜି ସେମାନେ ଗୋଟେ ଡେଡଲାଇନ ରଖିଥିଲେ। ଯେହେତୁ ଡେଡଲାଇନ ସୁଦ୍ଧା କେହି ଆସିଲେ ନାହିଁ ଆଲୋଚନାକୁ, ତେଣୁ ସେମାନେ ଉଗ୍ର ହୋଇ ଉଠୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ପାତ୍ର, ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅବକାରୀ ବିଭାଗର ମାଡ଼ ଅଭିଯୋଗ ଘଟଣାରେ ନାବାଳିକାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ଗତ 22 ତାରିଖ ସନ୍ଧ୍ୟାରେ ବାଇସିଙ୍ଗା ଗାଁର ବିଜୟ ବେହେରାଙ୍କ ଘରେ ଅବକାରୀ ବିଭାଗ କର୍ମଚାରୀ ରେଡ୍ କରିଥିଲେ। ହେଲେ କିଛି ପାଇନଥିବା ବେଳେ ବିଜୟଙ୍କ ପତ୍ନୀ ଓ ତାଙ୍କ 14 ବର୍ଷର ଝିଅକୁ ଅବକାରୀ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 23 ତାରିଖରେ ଏନେଇ ମଧ୍ୟ କଙ୍କଡ଼ାହାଡ଼ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନାବାଳିକା ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ନିନ୍ଦା କରାଯାଇଛି।
ବାଇସିଙ୍ଗା ମୌଜାରେ, ବାଇସିଙ୍ଗା ପଞ୍ଚାୟତ ବାଇସିଙ୍ଗା ମୌଜାରେ ସେ ଏମିତି ଗୋଟେ ବିଜୟ ବେହେରାଙ୍କ ଘରେ ମଦ ପାଇଁ ସେମାନେ ଏକ୍ସାଇଜ୍ ବାଲା ଆସି ପଶିକିରି ତାଙ୍କୁ ମାଡ଼ ମାରିଲେ। କିଛି ସମୟ ପରେ ତାଙ୍କ ଝିଅଙ୍କୁ ମାଡ଼ ମାରି କ୍ଷତ ବିକ୍ଷତ କରି ପକାଇଦେଲେ। ତେଣୁ ଏଇଟା ଗୋଟେ ଅମାନୁଷିକ କାମ ହେଇଛି। ଯଦି ପୋଲିସରେ ଏଫଆଇଆର୍ ଦିଆହେଇଛି, ଯଦି ପୋଲିସ ଏହାର ପଦକ୍ଷେପ ନ ନେବେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବୁ କିମ୍ବା ରାଜରାସ୍ତାକୁ ଓହ୍ଲାଇବୁ।
କଲେକ୍ଟର ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି କଙ୍କଡ଼ାହାଡ଼ ବ୍ଲକରେ ଚାଲିଥିଲା ବେଳେ ସେମାନେ ଆସିଥିଲେ ଏବଂ କଲେକ୍ଟର ବି ନିର୍ଦ୍ଦେଶ ଦେଇଛନ୍ତି, କଲେକ୍ଟର ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ଆମର କାମାକ୍ଷାନଗର ଏସ୍ଡିପିଓ ସେଟାକୁ ତଦନ୍ତ କରିବେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଲେଶ୍ୱର ବାହାନଗା ବ୍ଲକ କୁଚିଆକୋଇଲି ଗାଁରେ ଅଂଶୁଘାତ। ଏଥିରେ ଜଣେ ବୃଦ୍ଧ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସେ ଗାଁର ଯତୀନ୍ଦ୍ର ପୁଷ୍ଟି। ସେ ବିଲକୁ ଖତ ପକାଇବାକୁ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ପ୍ରଥମେ ଘରକୁ ଏବଂ ପରେ ପରେ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ତେବେ ରାସ୍ତାରେ ସେ ପ୍ରାଣ ହରାଇଥିଲେ। ତେବେ ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଛି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଲୋକଙ୍କୁ ଭଲ ପାଣି ଟୋପେ ଦେବା ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ହାତକୁ ନିଆଯିବା ସହ ଗାଁ ଗାଁରେ ନିର୍ମାଣ କରାଯାଇଛି ପାନୀୟ ଜଳ ପ୍ରକଳ୍ପ। ଏଥିପାଇଁ କୋଟି କୋଟି ଟଙ୍କାରେ ୱାଟର ଟ୍ୟାଙ୍କ ମଧ୍ୟ ନିର୍ମାଣ ହେଉଛି। ତେବେ କେଉଁଠି ଶୁଭାରମ୍ଭର ଅଳ୍ପ ଦିନ ପରେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଯାଉଛି ତ ଆଉ କେଉଁଠି ଇଲେକ୍ଟ୍ରିକ୍ ବିଲ୍ ବନ୍ଧା ହୋଇନଥିବାରୁ ପ୍ରକଳ୍ପ ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ପାଣି ଟୋପେ ପାଇଁ କିପରି ଡହଳ ବିକଳ ହେଉଛନ୍ତି ଲୋକେ, ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଏହି ରିପୋର୍ଟ।
ନୂଆ ପାଣି ଟାଙ୍କି, ନୂଆ ପମ୍ପ ଘର, ଘର ଘରକୁ ବିଛାଯାଇଛି ପାଇପଲାଇନ୍। ଆଶା ଥିଲା ନୂଆ ପମ୍ପ ହାଉସ୍ ହେବା ପରେ ଲୋକେ ଶୁଦ୍ଧ ପାଣି ଟୋପେ ପାଇବେ। ହେଲେ ଏଠାରେ ଲୋକଙ୍କ ଆଶା ଯେମିତି ଆଶାରେ ରହିଯାଇଛି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ଅନେକ ଦିନ ବିତିଯାଇଥିଲେ ବି ନା ଆସୁଛି ପାଣି, ନା ଲୋକେ ପାଇପାରୁଛନ୍ତି ଶୁଦ୍ଧ ଜଳ। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବାଲେଶ୍ୱର ସୋର ବ୍ଲକରେ ଥିବା ଜଡ଼ିଦା, ନରସିଂହପୁର, କେଆରପୁର ଏବଂ ବେଲଦା ଗ୍ରାମବାସୀ। ନିର୍ମାଣର ଅଳ୍ପ ଦିନ ପରେ ପ୍ରକଳ୍ପ ବନ୍ଦ ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ଷ୍ଟାଣ୍ଡପୋଷ୍ଟ ଭାଙ୍ଗି ଯାଇଥିବାର ଅଭିଯୋଗ କରିଛନ୍ତି ଲୋକେ।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଆଉ ଆମେ ପାଣି ଠିକ୍ ସେ ପାଉନୁ। କେଉଁଠି ପାଇପ୍ ଫାଟି ହେଉଛି, କେଉଁଠି କ'ଣ ହେଉଛି, ଆଉ ପାଣି ଠିକ୍ ଟାଇମ୍ରେ ଦିଆହେଉନି। 2-3 ମାସ ହେଲା ପାଣି ବନ୍ଦ ଅଛି। ଆଉ ଏଠି ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଅବସ୍ଥା ନାହିଁ। ଆମେ ଠିକ୍ରେ ପାଣି ପାଉନୁ, କିଛି ଚଳିପାରୁନୁ, କେହି ବି ଏ କଥା ବୁଝୁନାହାନ୍ତି।
ରୁଷର ଗୋଟେ ଗାଁକୁ ଟୋଟାଲ ଯାଇନାହିଁ, ପାଇପ୍ ବିଛା ଯାଇନି, କିନ୍ତୁ ସେ ବିଲ୍ କରିକି ନେଇଯାଇଛନ୍ତି କଣ୍ଟ୍ରାକ୍ଟର। ଆଉ ନିମ୍ନମାନର ପାଇପ୍ ସବୁ ବିଛା ଯାଇଛି ଯେ ଏଠି ପ୍ରେସର ଟିକେ ଦେଲାକୁ, ଏଠୁ ପମ୍ପ ହାଉସ୍ରୁ ପ୍ରେସର ଦେଲାକୁ ସବୁ ଜାଗାରେ ଫାଟିକି ଲିକେଜ୍ ହେଇ ପାଣି ବାହାରି ଯାଉଛି। ଆଜିକି ଦୀର୍ଘ ଦିନ ହେଲା ପାଣି ବି ବାହାରୁ ନାହିଁ ସବୁ ଟ୍ୟାପ୍ରୁ।
ସେହିପରି ରାଇ ପୀତାମ୍ବର ଏବଂ ଅନନ୍ତପୁର ପଞ୍ଚାୟତରେ ବି ସମାନ ଅବସ୍ଥା। ଏଠାରେ ବି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବାରୁ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଏନେଇ ଆମେ ସୋର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଏହା ସହିତ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାଣି ଯୋଗାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ତ ଆସୁନାହିଁ, ଆଉ ପାଣି ଯାହା 2-3 ମାସ ଦେଇଛନ୍ତି, ଏଠି 3 ମାସ ହେଲା ବନ୍ଦ। ପ୍ଲସ୍ ଏଇ ଯେଉଁ ପାଣି ପମ୍ପ କରିଛନ୍ତି, ତା ଚାରିକଡ଼ ସବୁ ଏରିଆରେ ଆମେ ଦେଖିଛେ ପାଚେରୀ ବୁଲା ହେଇଛି, ଆମର ଏଠି ପାଚେରୀ ବୁଲା ହେଇନାହିଁ। ତାପରେ ଦ୍ୱିତୀୟତଃ ଛୁଆ ସବୁ ସେ ଯେଉଁ କୁଣ୍ଡ ଭଳିଆ କରିଛନ୍ତି, ଛୁଆ ତା ଭିତରେ ଗଳୁଛନ୍ତି, ତାର କିଛି ବ୍ୟବସ୍ଥା ହେଇନାହିଁ। ତାପରେ ଦ୍ୱିତୀୟତଃ ପାଣି 3 ମାସ ହେଲା ବନ୍ଦ, ଆମେ ଚଳିବା ବିନା ବଡ଼ ହଇରାଣ ହେଉଛୁ।
ସେଗୁଡ଼ାକରେ ଆମେ ଚେଷ୍ଟା କରୁଛୁ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ପାଇଁ। ଯଦି ଉତ୍କଟ ସମସ୍ୟା ହୁଏ, ଯେଉଁ ଯେଉଁ ଜାଗାରେ ଜଳ ଉତ୍କଟ ଦେଖାଯିବ, ସେଠି ଆମେ ନଳକୂଅ ଖୋଳିବାର ବ୍ୟବସ୍ଥା କରିବୁ। ମୁଁ ଯୋଗାଯୋଗ କରିଛି ପର୍ସନାଲି ସରପଞ୍ଚ ସହିତ ଏବଂ ଏହାରି ଭିତରେ ସେ କିଛି ପଇସା ଦେଇଦେଲେ ଇଲେକ୍ଟ୍ରିକ୍ ବିଭାଗ ତାକୁ ଚାଲୁ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସୂଚନା ଅନୁସାରେ ସୋର ବ୍ଲକ ଅନ୍ତର୍ଗତ 22ଟି ପଞ୍ଚାୟତରେ 62ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଟିଭିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।